ଦିନଟା କହି 3 ଦିନ ହେଇଗଲା, ଏପର୍ଯ୍ୟନ୍ତ ବାପା ଫେରିଲେନି। କ'ଣ କରିବି ମୁଁ? ଦାୟିତ୍ୱ ବୋଲି କିଛି ହେଲେ ନାହିଁ।
ଏ ବାପାଙ୍କଠାରୁ ତୋ ଦାୟିତ୍ୱ କ'ଣ ଏତେ ବେଶୀ?
କାଲିଠୁ ମୁଁ ଏକ୍ଜାମ, ଯେମିତି ହେଲେ ମୋତେ ଆଜି ଯିବାକୁ ପଡ଼ିବ। ପଇସା ପତ୍ର କିଛି ନହେଲେ ମୁଁ ଯିବି କେମିତି?
ପଇସା ପତ୍ର? ଆରେ ତୋର କେତେ ଟଙ୍କା ଦରକାର?
ମାସରେ ରହିବାକୁ ପଡ଼ିବ।
ହଁ,
ଅତି କମରେ 4-5 ହଜାର ଟଙ୍କା ଦରକାର।
4-5।
କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଏ ର ର ର ର, ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି। ଏଇ ନେ, ଏଇ ନେ, 4000 ଅଛି। ଆରେ ରଖ। ଆରେ ଅଧିକା ଦରକାର ହେଲେ ତୁ ମତେ ଖବର ଦେବୁ, ହେଲା?
କାହିଁକି?
କାହିଁ କ'ଣ? ଆରେ ତୋ ଟଙ୍କା ଦରକାର ପରା।
ମୁଁ ତୋଠୁ କାହିଁକି ନେବି?
ମାନେ? ଆରେ ମୁଁ ତ ବଡ଼ ଭାଇ, ମୁଁ ଦେବିନି ତ ଆଉ କିଏ ଦବ?
କ'ଣ ଚାକିରି ଗୋଟେ କରିଛି ବୋଲି ଦେଖେଇ ହଉଛୁ?
ଆରେ ଦେଖେଇଲେ କେତେବେଳେ? ବଡ଼ ଭାଇ ହିସାବରେ ମୋର ପୁଣି ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ?
ଥାଉ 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 ଥାଉ, ମତେ ଆଉ ସେ କର୍ତ୍ତବ୍ୟ ଶିଖେନା, ବୁଝିଲୁ?
ହଁ,
ଏଇ ବାହାଘର ଆଗରୁ ସବୁ ପୁଅମାନେ ଏମିତି କହନ୍ତି, ଆଉ ବାହା ହେଇସାରିଲା ପରେ ସ୍ତ୍ରୀ କଥାରେ ପଡ଼ି ନିଜ ବାପା ଭାଇଙ୍କୁ ଘରୁ ତଡ଼ି ଦିଅନ୍ତି।
ହୁଁ ହୁଁ। ଆବେ ତତେ ଏଇ କଥା କିଏ କହିଲା?
ଆଉ ତୁ ବାହା ହେଇସାରିଲା ପରେ କେତେ ଟଙ୍କା ମତେ ଯାଚିବୁ ମୁଁ ଦେଖିବିନି କି?
ତାମାନେ ବାହାଘର ପରେ ସମସ୍ତେ ଏମିତି ବଦଳି ଯାଆନ୍ତି?
କ'ଣ ତୋତେ ଉଦାହରଣ ଦେଇ କହିବାକୁ ପଡ଼ିବ?
ତାହେଲେ ତ ତୁ ବଦଳି ଯିବୁ।
ଇମ୍ପସିବଲ, ମୁଁ ବଦଳିବାର କ୍ୱେଶ୍ଚନ ଉଠୁନି।
ହଁ, କାଇଁ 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 ତୁ ଏମିତି କିଏ କି?
ଇଏ ମୁଁ ତ ମୂଳରୁ ବାହା ହେବିନି, ଆଉ ବଦଳିବି କେମିତି?
ହଁ ହଁ, ସମସ୍ତେ ସେମିତି କୁହନ୍ତି, ବୁଝିଲୁ?
ସେଇଠୁ ତାପରେ କ'ଣ ହୁଏ?
ସେ ସମୟଟା ଆସିଗଲା ପରେ ଖାଲି ଛାଟି ପିଟି ହୁଅନ୍ତି।
କୋଉ ସମୟ? ଶୁଣ ଶୁଣ ଶୁଣ, ସମସ୍ତେ ତୋ ଭଳିଆ କାଙ୍ଗାଳିଆ ନୁହଁ, ବୁଝିଲୁ?
ହଁ ହଁ, କହ କହ। ହଉ ରେ ପୁଅ, ଦେଖିବା ଦେଖିବା ଦେଖ।
ଦେଖିବା କ'ଣ? ଏଇଟା କ'ଣ ଧରୁଛୁ?
ଆବେ
ଓ ମିସ୍ କାଜଲ ମ୍ୟାଡମ ଲଣ୍ଡନରୁ ଆସି ଏଠି।
ଆବେ ସେ ଫଟୋଟା ଦେ।
ନମସ୍କାର। କ'ଣ ଆଜିଠାରୁ ଆସି ଆସ୍ଥାନ ଜମେଇ ସାରିଲଣି?
ଆବେ ସେ ଫଟୋ ଏ ସାହିଲ, ସାହିଲ, ସେ ଫଟୋ ଦେ।
ନେ,
ସାହିଲ, ଭଲରେ କହୁ, ସେ ଫଟୋ ଦେଇଦେ। ଭଲରେ କହୁ, ସେ ଫଟୋ ଦେଇଦେ।
କ'ଣ ଫଟୋଟାକୁ ଧରିଦେଲେ ଘୁରି ଯାଉଛି ନା ମୋ ହାତ ମଳି ତା ଗୋରା ଦେଲେ ଲାଗି ଯାଉଛି?
ହଁ,
ଆବେ ଏଇ ଫଟୋଟାକୁ ଧରିଲା ବେଳକୁ ତ ଏମିତି ହଉଛୁ, ବାହାଇ ଆସିଲା ବୋଧେ ମତେ ଘରୁ ତଡ଼ିଦବୁ।
ଆରେ ନାଇଁ ନାଇଁ ନାଇଁ, ସେ କଥା ନୁହଁ ଯେ।
ଆଉ କୋଉ କଥା ଯେ? ଏ ବେ କାଜଲ ତ ଯାଇ ଲଣ୍ଡନରେ, ତା ଫଟୋ ତୋ ପାଖକୁ ଆସିଲା କେମିତି?
ଆରେ କେମିତି କଣ, ଏମିତି ଖୁସିରେ ଖୁସିରେ ନେଇ ଆସିଥିଲି।
ଆଉ ସେମିତି ଖୁସିରେ ଖୁସିରେ ତୋ ଫଟୋ ବି ତା ପାଖକୁ, କାଜଲ ପାଖକୁ ପଠେଇ ଦେଇଥିବୁ।
ଆବେ ଏ ସବୁବେଳେ ଗୋଟେ କାଜଲ କାଜଲ କଣ ହଉଛି କିରେ?
କଣ? ହଁ, ନାଟା ଧରିଲା ବେଳକୁ ତ ଦେହ ଶୁନି ଆଉ।
ହଁ,
ଆବେ ହେ, ବାହାଇ ଆସିଲେ ମତେ ତା ଗୋଡ଼ ଘଷିବାକୁ କହିବୁ?
ଗୋଡ଼ ଘଷିବାକୁ?
ହଁ,
ଏ ଜମା ସେଗୁଡ଼ା ଆଲତୁ ଫାଲତୁ କଥା କହ ନା। ତୁ ଯାହା ଡାକିବା କଥା ଡାକ, ହେଲେ ସେ ଫଟୋ ମତେ ଦେ।
ଆଉ କଣ? ବାସ୍ ନଉନୁ, ନେ ବା, ନେ ନେ
ଫଟୋ ଦେ। ଆରେ ଫଟୋଟା ଦଉନୁ, ଦଉନୁ। ସାହିଲ, ସାହିଲ, ଜମା ବିରୋଧ କରନି କହୁଛେ। ସେ ଫଟୋ, ଏ ସେ ଫଟୋ ଦେ କହୁଛେ। ସାହିଲ,
ନେ ବା, ଏଇ ବାପା ଆସିଲେଣି,
କମଲ,
ବାପା ଆସିଲେଣି ରେ।
ଦେଇଦବା, ଦେଖିଦିଅ।
କମଲ, ଆରେ କୁଆଡ଼େ ଗଲୁ?
ଆମେ ଏଇଠି ବା।
ତୁ ଏଇଠି ଛିଡ଼ା ହେଇଛୁ, ମୁଁ ତତେ ଏତେ ଡାକୁଛି ଶୁଣୁନୁ?
ବାପା, ତମେ ଏତେ ଲେଟ୍ କଲ।
ଆରେ କ'ଣ କରିବି କହ, ଦୀନନାଥ ଛାଡ଼ିଲେ ତ ଆସିବି। ସେ ଲେଟ୍ ହଉ ପଛେ, କିନ୍ତୁ ଗୋଟେ ବଡ଼ କାମ ଫଇସଲା ହେଇଗଲା। ହଁ, ଆସନ୍ତା ମାସରେ ତୋର ବାହାଘର।
ବାପା, ଏତେ ଶୀଘ୍ର କରିବା କଣ ଦରକାର ଥିଲା?
ନାଇଁ ନାଇଁ, ଭାଇର ଜମା ଇଚ୍ଛା ନାହିଁ। ବାପା, ତମେ ଗୋଟେ କାମ କର, ବାହାଘରଟା ଆଉ 2-4 ବର୍ଷ ଘୁଞ୍ଚେଇ ଦିଅ।
କ'ଣ? ନାଇଁ ନାଇଁ, ସେମିତି କେମିତି ହବ? ମୁଁ କଥା ଦେଇ ଆସିଛି, ସେମିତି କେମିତି ବାହାଘର ଘୁଞ୍ଚେଇ ଦେବି?
ବାପା, କଥା ଦେଇଛ ସେତେବେଳେ ମୋର ଆଉ କଣ କହିବାର ଅଛି?
ସମ୍ଭବ ନୁହଁ।
ତା ନହେଲେ ତୋର ଜମା ଇଚ୍ଛା ନଥିଲା ନାଇଁ?
ଆରେ ହଁ କମଲ, ତୁ ପୁରା ସେଠି ଦୀନାନାଥ ଘର ପାଖରେ ତ ଅଫିସଟା, ତୁ ପୁରା ସେଇଠି ଚାକିରି କରୁଛୁ।
ବାପା,
ତାରି ଘର ଆଡ଼େ ଟିକେ ଯାଉନୁ, ତା ମନଟା ଭାରି ଦୁଃଖ ହଉଛି।
ନାଇଁ ବାପା, କଥା କଣ କି ସମୟ ମିଳୁନି ତ।
ହଁ ପରା, ଖାଲି କ୍ଲାସ ପରେ କ୍ଲାସ କରୁଛି, ଓଡ଼ିଆ ଲେକ୍ଚରରଟା ତ।
ଓହୋ, ଆରେ ଏଇ ଶୁଣ, ଯାହା ବି ହେଲେ ସମୟ କାଢ଼ି ପୁଣି ତା ଘରକୁ ଯିବାକୁ ପଡ଼ିବ ନା ନାଇଁ? ହଁ ନା କ'ଣ କହୁଛୁ ସାହିଲ?
ବାପା,
ନାଇଁ ନାଇଁ, ଯିବା ଆଉ କ'ଣ ଦରକାର, ଇଏ ଫୋନରେ ତ କଥାବାର୍ତ୍ତା ଚାଲିଛି, ତା ଛଡ଼ା ମ୍ୟାଡାମ ତ ନିଜେ ପାଖରେ ଅଛନ୍ତି। ଆଉ
ମ୍ୟାଡମ୍?
ନାଇଁ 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 ବାପା, ତା କଥାରେ କିଛି ଠିକ ଠିକଣା ନାହିଁ।
ହଁ,
ତା କଥାରେ କିଛି ଠିକ ଠିକଣା ନାହିଁ।
ଆଉ ଛାଡ଼ ଛାଡ଼ ସେ କଥା। ଆରେ ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ବାବା,
ଆରେ କାଜଲ ଆଜି ଲଣ୍ଡନରୁ ଆସି ଓଡ଼ିଶାରେ ପହଞ୍ଚୁଛି।
ବାପା, କାଜଲ ଲଣ୍ଡନ ଆସି ଓଡ଼ିଶାରେ ପହଞ୍ଚି ସାରିଲାଣି। ବାପା, କୋଉ ଫ୍ଲାଇଟ୍ରେ?
କ'ଣ ଭାରି ଖୁସି? ଆବେ ହେ, ସିଏ ତ ଆସିଲେ ତା ଘରକୁ ଆସିବ, ତୋର ଫ୍ଲାଇଟ୍ ବିଷୟରେ ପଚାରିବା କ'ଣ ଦରକାର? କ'ଣ ଫ୍ଲାଇଟ୍ ଆସି ଆମରି ଘରେ ଲ୍ୟାଣ୍ଡ କରିଥାନ୍ତା?
ଲଗେଇକି ଗୋଟେ।
ଓ ଆରେ ସେ ଯାହା ହଉ, ଏ ବୁଝିଲୁ ସାହିଲ, ପ୍ରକୃତରେ କାଜଲ ହଁ ଏଡ଼ିକି ବକେଟେ ହେଇଥିଲା ଦେଖିଥିଲି।
କ'ଣ? ହଁ
ହଁ, ଏତେ ବଡ଼ ହେଇ ଲଣ୍ଡନରୁ ପାଠ ପଢ଼ି ଫେରୁଛି, ତାକୁ ଦେଖିଲା ପରେ ମୋ ଆଖି ତ ପୁରା ଝଲସି ଉଠିଲା। ଆଉ ମୁଁ ଚିନ୍ତା ବି କରିପାରିଲି ଏଇ ସେଇ କାଜଲ।
ବେ, ତରଳି ଗଲୁ ନା କ'ଣ ବେ?
କ'ଣ ହେଇଛି? କ'ଣ ତରଳି ଯିବ?
ନାଇଁ, ଗରମ ହଉଛି ତ ଭାଇ ଆଇସ୍କ୍ରିମ କଥା କହୁଥିଲା, ମୁଁ କହିଲି ତରଳି ଯିବ।
ଓହୋ, ଏ ବୁଝିଲୁ ସାହିଲ, ପ୍ରକୃତରେ କାଜଲ ଭଳି ଝିଅ ହଁ ଲକ୍ଷରେ ଗୋଟିଏ।
କ'ଣ? ହଁ, ତଣ୍ଟିଆ ଖାଇନା,
ମାନେ
ଖାଲି ଭାଇ ଏ ଘରକୁ ଆସୁ ତାପରେ ଜାଣିବ। ରେ ସେ କୋଟିପତି ଘରର ଝିଅଟି।
ଓହୋ, ତୋର ପୁରା ଆଜି କୁଆଡ଼େ ଯିବାର ଥିଲା?
କେମିତି ଯିବି?
ମାନେ
ମୁଁ ପରା ତମକୁ ଅପେକ୍ଷା କରିଥିଲି, ପଇସା ପତ୍ର କିଛି ଦେଲେ ତ ଯିବି।
ଆରେ ବାପା କୋଉଠୁ ପଇସା ଦେବେ? ବାପାଙ୍କୁ ତ ମୁଁ ପଇସା ଦଉଛି।
ହଁ, ତୁ ବାପାଙ୍କୁ ଦେବୁ, ମୁଁ ବାପାଙ୍କଠୁ ନେବି, ତୋଠୁ କାହିଁକି ନେବି?
ଦେଖ ଦେଖ କେତେ ଜିଦିଆ ପିଲା ଦେଖୁଛୁ। ଦେ ମୋ ହାତକୁ ଦେ, ମୁଁ ତାକୁ ଦେଇଦେଲେ ହେଇଯିବ ବାସ୍।
ଏତେ ଜିଦ୍ ବାବା।
ତୁ ଜିଦି ବଢ଼େଇଛୁ, ମତେ କ'ଣ କହୁଛୁ? ହଁ
ନେ ବାପା।
ନେ ରେ ନେ।
କେତେ ଅଛି?
ମାନେ ଭାଇ ଦେଲା ମୁଁ ତତେ ଦଉଛି, ତୁ ପୁଣି ମତେ କ'ଣ ପଚାରୁଛୁ?
ଏ ଗଣିକି ଦଉନା, ତା ନହେଲେ 4000 ଦେଇଛନ୍ତି ମତେ 8,000 କହିବା।
ସେ ପରା ତୋ ବଡ଼ ଭାଇଟା, ଏମିତି କାହିଁ ସେ କହିବ?
ନାଇଁ ନାଇଁ, ତା ଉପରେ ମୋର ଜମା ବିଶ୍ୱାସ ନାହିଁ, ତମେ ଦେଲ।
ଓଫ, ହଉ ନେ। ହଁ, ଇଏ ତ 2000 ଟଙ୍କିଆ 2 ଖଣ୍ଡ, ଆଉ ମତେ ପୁଣି କହୁଛୁ କ'ଣ? ନେ ଧର।
ହଉ ଠିକ ଅଛି ବାପା, ମୋର ସମୟ ହେଇଗଲାଣି, ମୁଁ ଏଇ 12ଟା ବସରେ ବାହାରି ଯାଉଛି।
ହଁ ତୁ ଠିକ ଅଛି, ତୁ ଖାଇକି ବାହାର, ମୁଁ ତତେ ନେଇ ଛାଡ଼ି ଦେଇ ଆସିବି, ଯା।
ହଁ ନିଶ୍ଚୟ।
କାହିଁକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟା କିଣିଛି ବୋଲି ଦେଖେଇ ହେଉଛି। ଆବେ ହେଇ, ଇଏ 1.5 କିଲୋମିଟର ବାଟ, ମୁଁ କ'ଣ ଚାଲିକି ଯାଇପାରିବିନି?
ଓ ହଁ, ଆରେ ଦେଖେଇଲି କେତେବେଳେ ଖରାଟା ହଉଛି ସେଇଥିପାଇଁ କହୁଛି ଛାଡ଼ି ଦେଇ ଆସିବି।
ହଁ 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 ହଁ।
ଖରାଟା ଖାଲି କ'ଣ ମୋରି ପାଇଁ ହଉଛି ଆଉ ତୋ ପାଇଁ ହଉନି?
ଓହୋ ବାବା, ତୁ ଯେମିତି ଯିବା କଥା ଯା, କାହିଁକି ଏମିତି ବିରକ୍ତ ହଉଛୁ?
ନାଇଁ ନାଇଁ ବାପା, ମୋର ଡେରି ହେଲାଣି, ମୁଁ ଆସୁଛି।
ହଁ ହଁ, ଯା ଯା ଯା। ଏଇ ଶୁଣ, ଗାଡ଼ି ଘୋଡ଼ା ଦେଖିକିରି ଯିବୁ ହେଲା।
ଆଉ ସେ କଥା ଚିନ୍ତା କର, ମୁଁ କ'ଣ ଛୋଟ ପିଲା ହେଇଗଛି?
ଆରେ ପରୀକ୍ଷାରେ ଭଲ କରିବାକୁ ଚେଷ୍ଟା କରିବୁ ରେ।
ଓହୋ, ଭୁଲ ହେଇଗଲା।
ଭୁଲ ହେଇଗଲା ମାନେ?
ହଁ, ତମକୁ ଜୁହାର ହେଲି, ଭାଇଟାକୁ ଜୁହାର ନହେଲେ ତା ମନ ଦୁଃଖ ହବନି।
ହଁ।
ମନ ଦୁଃଖ?
ଓ
ନାଇଁ ନାଇଁ, ଜମା ମନ ଦୁଃଖ ହବନି, ତୁ ଯା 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 ଯା।
ନାଇଁ ନାଇଁ, ବଡ଼ ଭାଇଟା ତୁ କ'ଣ?
ଆଶୀର୍ବାଦ କରୁନି,
ଆଉ ଆଶୀର୍ବାଦ କଲି, ତୁ ଯା।
ଆସୁଛି।
ଯାଉନୁ। ଆରେ ପୁଣି କଣ ହେଲା?
ଭାଉଜ ଥିଲେ ତାଙ୍କୁ ଟିକେ ଜୁହାର ହେଇଥାନ୍ତି। ହଁ, ନହେଲା ନାହିଁ, ଫଟୋଟାକୁ ଜୁହାର ହେଇଯିବ ଆଉ।
ଫଟ ଏ ସେ ଫଟୋ ତୋ ବାପା ସେଠି।
ଆରେ କ'ଣ ହେଲା?
ବାପା, ଫଟୋ ଫଟୋ।
ଫଟୋ?
ହଁ,
ନାଇଁ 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 ବାପା, ସେ କିଛି ନୁହେଁ, କିଛି ନୁହେଁ, କିଛି ନୁହେଁ।
ତମେ ଜାଣିନ ବାପା, ଇଏ ମହାତ୍ମା ଗାନ୍ଧୀଙ୍କ ଫଟୋ, ଦେଶଭକ୍ତଟା ତ ପକେଟ ଧରି ବୁଲୁଛି।
ହଁ ଦେଖ ତୋ ବଡ଼ ଭାଇର ଆଦର୍ଶ ଦେଖ।
ହଁ, ରଖିଦେ, ଅଜୟ ମୁଣ୍ଡିଆ ମାରିକି ରଖୁନୁ।
ଚାଲ ଭାଇ ଚାଲ।
ଧନ୍ୟରେ ପିଲା, ଏତେ ବଡ଼ ବଡ଼ ହେଲା ପିଲାଳିଆ ବି ଗଲାନି। କ'ଣ କହିବି ଏମାନେ। ଆରେ ହଁ, ଇଏ କମଲ, ସାହିଲ ତ ଆଜି ଚାଲିଗଲା, ତୋର ପୁଣି କୋଉଦିନ ଛୁଟି ପଡ଼ିବ?
ବାପା,
ତୁ କୋଉଦିନ ଯାଉଛୁ?
ବାପା ଛୁଟି ତ ଆଜି ସରିଯିବ, ମୁଁ କାଲି ଚାଲିଯିବି।
ହଁ ହଁ, ଆଚ୍ଛା, କ'ଣ କହୁନୁ?
ବାପା ମୁଁ କ'ଣ କହୁଥିଲି କି, ତମେ ମୋ ସାଙ୍ଗରେ ଚାଲୁନ, ଏଠି ଏକୁଟିଆ ରହି କ'ଣ କରିବ?
ଆରେ ହଁ, ମୁଁ ବି ସେଇ କଥା ଭାବୁଛି। ସାହିଲଟା ଥିଲା, ହସ ଖୁସିରେ ସମୟ କଟି ଯାଉଥିଲା, ସିଏ ତ ଚାଲିଗଲା, ଘରଟା ଏବେ ଏକା ଏକା ଲାଗିବ ନିଶ୍ଚୟ, ନୁହେଁ?
ହଁ ହଁ, ସେଠି ତମର କିଛି ଅସୁବିଧା ହବନି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଛି, ରୋଷେଇ କରିବା ପାଇଁ ପିଲାଟା ମଧ୍ୟ ରଖିଛି, କିଛି ଅସୁବିଧା ହବନି।
ଆଚ୍ଛା ହଉ, ଠିକ ଅଛି ଠିକ ଅଛି, ତୁ ଯଦି କହୁଛୁ ଯିବା, ଆଉ କ'ଣ। ଆଉ ଶୁଣ, ତୁ ଏବେ ଯା, ଏଠି ତ ଦୁନିଆ କାମ ପଡ଼ୁଛି ନା, କାମ ଗୁଡ଼ାକ ସବୁ ଲୋକ ଲଗେଇ ସାରିଦିଏ, ଆର ସପ୍ତାହକୁ ଆସିଲେ ଆମେ ସାଙ୍ଗ ହେଇଯିବା, ଆଉ କ'ଣ।
ଓକେ ବାବା, ଓକେ। ଏ କାଜଲ, ଆରେ କ'ଣ ଏମିତି ଦେଖୁଛ? ଆର ମାସରେ ପରା ଆମ ବାହାଘର ହବ। ହୁଁ, କ'ଣ କିଛି ବୁଝିପାରୁନ? Oh yeah! I love you, Kajal! I love you!
କଣ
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 ଏମିତି କଣ ହଉଛୁ ବେ?
କେମିତି ହେଲି ବେ?
I love you Kajal, I love you. ଆବେ ହେଇ, ଫଟୋଟାକୁ ଦେଖି ତ ଏମିତି ହଉଛୁ, ତାକୁ ପାଇଲେ କଣ କରିବୁ?
ଆବେ ତୋର ପରା ଡେରି ହେଇଥିଲା, ତୁ ଯାଉନୁ?
ମୁଁ ଆଉ ଯାଆନ୍ତିନି କି?
ହଁ ଯା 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 ଯା।
ହଁ,
ପୁଣି କାହିଁ ହେଲୁ?
ନା ନୁହଁ, ତୁ ଆଉ ନୁହଁ,
ହଁ ନୁହଁ
ତୋ କାମ ବଢିଗଲାଣି ଆଉ।
ମାନେ?
ତୁ ଆଉ ନୁହଁ, ତୋ କାମ ବଢିଗଲାଣି।
ହଉ ବଢୁ। ହଁ ନୁହଁ, ଏ ତୁ ଯା। ବୁଝିଲ କାଜଲ, ଏ ସାଇ ଛୁଆଟା ପ୍ରେମର ଟେଷ୍ଟ ସିଏ କଣ ଜାଣିଛି? ଯିଏ ପ୍ରେମ କରିଛି ସେ ଜାଣିଛି ପ୍ରେମର ଟେଷ୍ଟ କେମିତି ଲାଗେ, ନା କଣ?
କଣ ମନ ବୁଝିନି?
କଣ? ହଁ କଣ ବେ?
ଚୋବେଇ ପକା, ଚୋବେଇକି ଢକିଦେବି।
ହଁ
ଏଇ ହେଇ, ଫଟୋଟାକୁ ଦେଖି ଏମିତି ଚୁଚୁମି ପକଉଛୁ କଣ? ତାକୁ ପାଇଲେ କଣ କାମୁଡ଼ି ପକେଇବୁ?
ଅବେ ତୋର ଡେରି ହେଇଯାଉଥିଲା, ଯାଉନୁ ତୁ? ହଁ
ନା, ତୁ ଗଲୁ ଆଉ ଗଲୁ, ତୁ ତୋ କାମ ବଢିଗଲାଣି ଆଉ।
ମୁଁ ଗଲି। ହଁ ମୁଁ ଯାଏ, ତୁ ଯା। ବଢୁ ମୋ କାମ, ଯା।
ତୁ 4-5ରୁ ଗଲୁ।
ହଁ ହଁ ହଁ,
ଶୁଣ ଶୁଣ, ତୁ ଗୋଟେ କାମ କର, ତୁ କିଛି ଦିନ ପରେ ରାଞ୍ଚି ଯିବାର ବ୍ୟବସ୍ଥା କର, ତୋ ପାଇଁ ସେଇଟା ହଉଛି ସୁଇଟେବୁଲ ଜାଗା।
ହଉ ହେଲା, ମୁଁ ରାଞ୍ଚି ଯିବି, ତୁ ଯା।
ହଁ, ଆଉ ଯାଆନ୍ତିନି କି?
ଯାଉନୁ? ହଁ ଯା। ପୁଣି କାହିଁ ଠିଆ ହେଲୁ?
ତୁ ନୁହଁ, ନୁହଁ ତୁ।
ହଁ ନୁହଁ।
ତୋ କାମ ନୁହଁ।
ହଁ, ମୋ କାମ ନୁହଁ, ତୁ ଯା।
ଗଲୁ ତୁ?
ହଁ, ଗଲି।
ଚାରି ପାଞ୍ଚରେ ଗଲୁ।
ହେ, ତୁ ଯା।
ଏ ତୋ କାମ ବଢି।
ହେ, ଯାଉନୁ କାହିଁକି? ହେ, ଯା। ବୁଝିଲ କାଜଲ, ଏ ସାହିଲଟାକୁ ଦେଖିଲା ମାତ୍ରେ ମୋ ଦେହରୁ ଅଧେ ରକ୍ତ ଶୁଖି ଯାଉଛି। ଏଇ ଶୀଘ୍ର ଆସ ନା, ତମେ ଆସିଲେ ଆକୁ ଶାସନ କରିବ ନା କଣ? I love you Kajal, I love you.
Kamal! ଓହୋ, ହ୍ୟାଲୋ ହ୍ୟାଣ୍ଡସମ୍, କଣ ଏମିତି ଦେଖୁଛ? ଆଖିରେ ପଲକ ପଡୁନି?
ବାପା ଠିକ କହୁଥିଲେ।
କଣ?
ତମକୁ ଦେଖିଲେ ଆଖି ଲାଗିଯିବ।
ଆଚ୍ଛା।
ଯେ ଦେଖିବ ସେ ପୁରା ପାଗଳ ହେଇଯିବ।
You are wrong mister. ବରଂ କୁହ, 5 ବର୍ଷ ହେଲାଣି ମୁଁ ତମକୁ ନ ଦେଖି ମୁଁ ପାଗଳି ହେଇଯାଇଛି।
ତମେ ମତେ ଯେତିକି ଭଲ ପାଉଛ, ମୁଁ ତମକୁ କାହିଁକି ତାଠାରୁ ଅଧିକ ଭଲ ପାଉଛି, ଏ କଥା ମନେ ରଖିଥିବ ମିସ୍ କାଜଲ।
ତମେ କେବେ ମୋ ଠାରୁ ଅଧିକ ଭଲ ପାଇପାରିବନି, I am sure.
ଝିଅମାନେ ଟିକେ କମ ଭଲ ପାଆନ୍ତି, ମାଇଣ୍ଡେଡ।
ଆହା, ମୋର ଭଲ ପାଇବା କଣ ପୁଅମାନେ ଝିଅମାନଙ୍କଠୁ ଶିଖନ୍ତି, ମାଇଣ୍ଡେଡ।
ଆଉ ମୁଁ ତମକୁ କେତେ ଭଲ ପାଏ ସେ କଥା ଦିନେ ପ୍ରମାଣ କରି ଦେଖେଇଦେବି।
କିନ୍ତୁ ତା ପୂର୍ବରୁ ଏ କାଜଲ ତୁମକୁ ଦେଖେଇଦବ। ତମରି ପାଇଁ ଏ ନିଶ୍ୱାସ ଚାଲିଛି, ଆଉ ଦରକାର ପଡ଼ିଲେ ତମରି ପାଇଁ ଏ କାଜଲ ମରି ବି ପାରିବ।
ଏ କାଜଲ, ମୁଁ ତମକୁ କେତେ ଥର କହିଛି ସେ ମରିବା ଶବ୍ଦଟା ମୁହଁରେ ଆଦୌ ଧରିବନି ବୋଲି।
ଓଫୋ, don't worry, ତମକୁ ଛାଡ଼ି ଏ କାଜଲ ମରି ବି ପାରିବନି।
ଆଚ୍ଛା, ତମେ ଲଣ୍ଡନ ଆସି ଓଡ଼ିଶାରେ ପହଞ୍ଚି ସାରିଲଣି, ଏ କଥା ସମସ୍ତେ ଜାଣିଛନ୍ତି, ମୁଁ ଜାଣିନି। ଆଟଲିଷ୍ଟ ମତେ ଫୋନ କରି ଜଣେଇବାର ଥିଲା ନା ନାଇଁ?
ନ ଜଣେଇବାରେ ତ ମଜା ଅଛି। ହଁ, ନ ଜଣେଇବାରେ ମଜା ଅଛି ବା।
ଆଚ୍ଛା।
ହଁ, କେବଳ ସେଇଥିପାଇଁ ତ ଏୟାରପୋର୍ଟରୁ ସିଧା ଘରକୁ ନ ଯାଇ ତମକୁ ଦେଖା କରିବା ପାଇଁ ଚାଲି ଆସିଲି। ଜାଣିଛ କମଲ, ଏଇ 5 ବର୍ଷ ଭିତରେ ଏମିତି କୌଣସି ଦିନ ନାହିଁ, ଏମିତି କୌଣସି ମୁହୂର୍ତ୍ତ ନାହିଁ, ଏମିତି କୌଣସି ରାତି ନାହିଁ ମୁଁ ତମ ସ୍ୱପ୍ନରେ ନ ଦେଖିଛି।
ଏ କାଜଲ, ମୋର ବି ଠିକ ସେଇ ଅବସ୍ଥା।
ଆଚ୍ଛା।
ହଁ।
ଓହୋ କମଲ, ଆର ମାସରେ ଆମ ବାହାଘର ହବ।
ହୁଁ।
ଆମ ବାହାଘରକୁ ନେଇ ତମ ବାପା ମୋ ବାପା ଏତେ ଖୁସି ଯେ ଜଣେ କଳ୍ପନା ବି କରିହବନି।
ଆଉ ସବୁଠି ବେଶୀ ଖୁସି ହଉଛି ମୁଁ।
ନାଇଁ, ଭଲ ଆଉ।
ଓହୋ,
ହଁ, ଟିକେ ହୋସିଆର ଥିବ କାଜଲ।
କାଇଁ?
ତା ନହେଲେ ଇଏ ଯୋଉ ରେଟ୍ ଅଛି ନା, କେତେବେଳେ କାମୁଡ଼ି ପକେଇବ।
ଆଁ?
ଅବେ ଅବେ, ତୋର ଡେରି ହେଇଯାଉଥିଲା ପରା।
କଣ ବେ? ଆବେ ହେଇ, ଚାଲି ଯାଇଥିଲେ ତମ ଲଭ୍ ସିନ୍ଟା କେମିତି ଦେଖିଥାନ୍ତି?
ହଁ।
ଆଚ୍ଛା କମଲ, ଇଏ
ଚିହ୍ନିଲ ଚିହ୍ନିଲ ଚିହ୍ନିଲ, ଇଏ କିଏ ଚିହ୍ନିଲ?
ନା, ମତେ ଚିହ୍ନିବାକୁ କ'ଣ ଦରକାର? ଯାହାକୁ ଚିହ୍ନିବା କଥା ତ ଚିହ୍ନିଛ।
ହଁ, ୱେଟ୍ ୱେଟ୍ ୱେଟ୍, ସାହିଲ।
ୱାଓ! ମୋ ନାଁଟା ବି ତାହେଲେ ତମର ମନେ ଅଛି?
ଆ ନାଁଟାକୁ ଭୁଲିଯିବି? ନାଇଁ ମ, ଆ କମଲକୁ ସିନା ଭୁଲି ଯାଇବ, ହେଲେ ତମକୁ ଭୁଲିବା ଭାରି କଷ୍ଟ।
Is it?
ହଁ।
ଆରେ, ମୁଁ ତ ସେଇ କଥା ଭାବୁଛି।
କଣ?
ତମ ପାଖରେ ଏମିତି କ'ଣ ଅଛି ଯୋଉଥିପାଇଁ କି ମୋ ଭାଇ ତମ ପାଇଁ ପୁରା ପାଗଳ?
ଆଚ୍ଛା, କଣ ଦେଖିଲ ମୋ ପାଖରେ?
ଯାହା ଶହେ ପଦ୍ମରେ ନାହିଁ, ଲକ୍ଷେ ତାରାରେ ନାହିଁ, ତାରାରେ କ'ଣ, ଅଲ୍ ଓଭର ଇଣ୍ଡିଆରେ ନାହିଁ, କମ୍ପ୍ଲିଟଲି ମେଡ୍ ଇନ୍
ଆଚ୍ଛା। ହଁ। ଆଉ
ଏ ଏ ଏ, ଏବେ ଲାଇନ କି ଆସିଲୁ ତ?
ଲଣ୍ଡନ। ଇଚ୍ଛା ହଉଛି ତୋ ଲାଇନ୍ କାଟି ମୋ ଲାଇନ୍ ଯୋଡ଼ି ଦେବାକୁ।
ମାନେ?
କାଜଲକୁ ମୁଁ ବାହା ପଡ଼ନ୍ତି।
ଆବେ, ଭାଉଜ କଣ ବାହୁ ହୁଅନ୍ତି ରେ?
ସେଥିରେ କ'ଣ ଅଛି?
ହଁ।
ଏ, ତୁ ବାହା ହେଇଥିଲେ ସେ ମୋ ଭାଉଜ ହେଇଥାନ୍ତେ। ମୁଁ ବାହା ହେଇଗଲେ ତୁ ତାଙ୍କ ଦେଢ଼ଶୁର ହେଇଯିବ।
ହେ,
ମଲା ତ ମଲା ମଲା। ବୁଝିଲ କାଜଲ, ତମ ନାଁ ଧଇଲେ ୟା ଦେହ ଶୁନି ଆଉ ୟା କାମ ବଢିଗଲାନି। ଶୀଘ୍ର ବାହାଘରଟା ହେଇଯାଉ। ଏ ଭାଉଜ, ମୋର ଡେରି ହେଲାଣି, ମୁଁ ଆସୁଛି।
ଯାଇଲୋ ମାଡ଼।
ଆଚ୍ଛା, ତମେ ଏବେ ଯିବ କୁଆଡ଼େ?
କାଲିଠୁ ମୁଁ ଏକ୍ଜାମ। ମୁଁ ଖାଲି ତମକୁ ଟିକେ ଦେଖିବି ବୋଲି ଅପେକ୍ଷା କରି ଯାଇଥିଲି।
ଓ, ହୁଁ ହୁଁ ହୁଁ
ଆସୁଛି, ଆସିଲେ ଖୁବ୍ ମସ୍ତି କରିବା। ଓହୋ, ଭୁଲ ହେଇଗଲା।
ଭୁଲିଗଲା?
ହଁ, ତତେ ଜୁହାର ହେଇଥିଲି।
ଆରେ, ପୁଣି କଣ ଭୁଲିଲା? ହଁ।
ଭାଉଜଙ୍କୁ ଜୁହାର ନହେଲେ ତାଙ୍କ ମନ ଦୁଃଖ ହବନି।
ହଁ, ନିଶ୍ଚୟ। ହଁ, ହେଲା ହେଲା।
ଆସି ଭାଉଜ, ଆସିଲେ ଖୁବ୍ ମସ୍ତି କରିବା।
ହଁ, ବାଏ।
ବାଏ bye bye.
Bye bye bye.
Kamal, ସାହିଲ ତମକୁ ବହୁତ ଭଲ ପାଆନ୍ତି ନା?
ହୁଁ। ଖାଲି ମତେ ଏକା ନୁହଁ, ଆମ ଦି ଜଣଙ୍କୁ।
ଆଉ? ଓ।